ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଜି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ସକାଳୁ ବ୍ରେକଫାଷ୍ଟ କରିସାରିଛି, ଭିଡ଼ିଓ କରିପାରିଲିନି। ଆଉ ଲଞ୍ଚ ପ୍ରିପାରେସନ୍ ଚାଲିଛି। ଆଉ ମାଧବ ସିଆଡ଼େ ଖେଳୁଛି, ମୁଁ ଇଆଡ଼େ ଭିଡ଼ିଓ କରୁଛି। ଲଞ୍ଚ ମୁଁ ରେଡ଼ି କରିସାରିଲିଣି, ଭାତ, ଡାଲି, ତରକାରୀ ମୋର ବସିଛି। ଆଜି ମୁଁ ଗୋଟେ ନୂଆ ରେସିପି ସେୟାର କରିବି, ସେଇଟା ହେଲା ରୋଜନା ଚିଲି। ଆମର ସମସ୍ତଙ୍କୁ ବହୁତ ଭଲ ଲାଗେ ରୋଜନା ଚିଲି ଖାଇବା ପାଇଁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ଗରମ ପାଣିରେ ରୋଜନାକୁ ବତୁରେଇ ଦେଇଛି। କଡ଼େଇରେ ତେଲ ପକାଇବା, ତାପରେ କିଛି କଞ୍ଚା ଲଙ୍କା, କଞ୍ଚା ଲଙ୍କା ଟିକେ ଭାଜିଦେବା। ପିଆଜ କାଟିକି ରଖିଛି, ଅଦା ରସୁଣ ପେଷ୍ଟ, ଅଦା ରସୁଣ ପେଷ୍ଟକୁ ପକାଇବା। ଟିକେ ଭାଜି ହେଇଗଲା ପରେ ଭଲ ଭାବରେ ତାକୁ କଷିଦେବା। ଭଲ ଭାବରେ ଭାଜି ହେଇଗଲା ପରେ ପିଆଜ ପକାଇବା। ପିଆଜ ଭଲ ଭାବରେ କଷିଦେବା ମସଲା ସାଙ୍ଗରେ। ପିଆଜ ବେଶୀ ଭାଜିବାନି, ପିଆଜ ଅଳ୍ପ ଟିକେ ମାନେ ମିଡ଼ିୟମ୍ ସାଇଜ୍ରେ ସିଝି ସାରିଲା ପରେ ଲୁଣ ଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବେ, ଯେତିକି ଆପଣ ଚାହୁଁଛନ୍ତି। ପିଆଜ ଆମର ଅଲମୋଷ୍ଟ ହେଇଗଲାଣି। ସେଥିରେ ଆମେ କିଛି ଟମାଟୋ ସସ୍, ତାପରେ ଚିଲି ସସ୍, ତାପରେ ସୋୟା ସସ୍, ତାପରେ କିଛି ମସଲା ଗୁଣ୍ଡ, ତାପରେ କିଛି ଲଙ୍କା ଗୁଣ୍ଡ, ଯେଉଁଟା ରେଡ଼୍ କଲର୍ ଦିଶେ, ରେଡ଼୍ ଚିଲି ପାଉଡ଼ରଟା। ତ ଅଲରେଡ଼ି କଞ୍ଚା ଲଙ୍କା, ଚିଲି ସସ୍ ପକାଇ ସାରିଲେଣି। ଆଉ ରାଗ ଲଙ୍କା ଗୁଣ୍ଡ ପକାଇବାନି, ରେଡ଼୍ ଚିଲି ପାଉଡ଼ର ଟିକେ ପକାଇବା, କଲର୍ ଆସିବା ପାଇଁ ଟିକେ। ଯେତେ ଦେଖିବା ପାଇଁ ସୁନ୍ଦର ଲାଗେ, ଖାଇବା ପାଇଁ ମଧ୍ୟ ସୁନ୍ଦର ଲାଗେ ଜିନିଷଟା। ଭଲ ଭାବରେ ତାକୁ କଷିଦେବା। ତାପରେ ରୋଜନା ବଢ଼ିକି ପକାଇଦେବା। ତାପରେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିବା। ହେଇଗଲା ଆମର ରୋଜନା ଚିଲି। ତା ଟେଷ୍ଟ ଡିଟୋ ମଟନ୍ ଭଳି ଲାଗେ। ଖାଇବା ପାଇଁ ନିଶ୍ଚିତ ଭାବେ ବନାନ୍ତୁ। ଦେଖନ୍ତୁ, ପିସ୍ ଗୁଡ଼ାକ କେତେ ସୁନ୍ଦର ଭାବରେ ହେଇଛି।
ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଛି ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବେ। ଆଉ ଏଇ ରେସିପିଟି ବିଶେଷ କରି କେମିତି ଲାଗିଛି ଜଣାଇବେ। ଆର ଟେଷ୍ଟ ପୁରା ମଟନ୍ ଖାଇଲା ଭଳି ଲାଗିବ। ତାହେଲେ ନିଶ୍ଚିତ ଭାବେ ବନାନ୍ତୁ ଏବଂ କୁହନ୍ତୁ। କମେଣ୍ଟଟା ନିଶ୍ଚିତ ଭାବେ କରିବେ କେମିତି ଲାଗୁଛି, ବନେଇବେ, କମେଣ୍ଟ କରିବେ। ତାହେଲେ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଉ କ'ଣ କହିବି, ଆମର ଲଞ୍ଚ ହେଇଯାଇଛି, ଲଞ୍ଚ ଆମେ ଖାଇବାକୁ ଯିବୁ। ଲଞ୍ଚ ଖାଇବାରେ ଦେଖେଇଲେ ଅଧିକ ଲମ୍ବା ହେଇଯିବ ଭିଡ଼ିଓଟି, ଆଉ କେବେ ଦେଖେଇବା। ତାହେଲେ ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।